ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ଧୂର୍ତ୍ତ କାମ। ଏଭଳି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ସିମିଳିଆ ଅଞ୍ଚଳରେ। ଏଠାକାର ଗେଙ୍ଗୁଟିଆଠାରେ 6 ମାସ ପୂର୍ବରୁ ରେଲୱେ ଓଭରବ୍ରିଜ୍ ନିର୍ମାଣ ହୋଇଥିଲା। ହେଲେ ସେଠାରେ ଏବେଠାରୁ ଦେଖାଦେଲାଣି ବଡ଼ ବଡ଼ ଫାଟ। ଦୈନିକ ଏହି ବ୍ରିଜ୍ ଦେଇ ଭାରିଯାନ ସହିତ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି। ଏଣୁ କୌଣସି ମୁହୂର୍ତ୍ତରେ ବି ଏଠାରେ ଅଘଟଣ ଘଟିବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଏଠାରେ ବିଦ୍ୟୁତ୍ ଖୁଣ୍ଟ ଲାଗିଥିଲେ ବି ରାତିରେ ତାହା ଜଳୁନି। ଅନ୍ଧାରରେ ଏଠାରେ ଅନେକ ଥର ଦୁର୍ଘଟଣା ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଟର୍ଣ୍ଣିଂ ଆପଣ ଦେଖୁଛନ୍ତି, ଟର୍ଣ୍ଣିଂ ଉପରେ ଗୋଟେ ମସ୍ତ ବଡ଼ ଖାଲ ହେବାକୁ ଯାଉଛି। ସେଇଠି ଗୋଟେ ଏକ ତ ଟର୍ଣ୍ଣିଂଟା ଗୋଟେ, ଆମେ ଟେକ୍ନିକାଲ ପର୍ସନ୍ ଆମେ ନୁହେଁ, କିନ୍ତୁ ଆମେ ଯେତିକି ଜାଣିଲୁ, ଆମେ ଗାଡ଼ି ଯେହେତୁ ଗୋଟେ ଚାଳକ ଗାଡ଼ିଟା ଚଳେଇକିରି ଗଲାବେଳକୁ ସେଠାରେ ଢେଙ୍କାନାଳ ପଟୁ ଏପଟକୁ ଆସିଲା ବେଳକୁ ଆଉ ଭାରି ତକଲିଫ ହେଉଛି। ଗୋଟେ ଗାଡ଼ି ସାମ୍ନା ପଟୁ ଆସୁଛି, ହଠାତ୍ ଆମେ ଦେଖାହେଉଛି ସେଠି। ମାନେ ମିନିମମ୍ 10-12 ଥର ବୋଧେ ଆମେ ଦେଖିଲୁଣି ମୋଟରସାଇକେଲ ଭିତରେ ଆକ୍ସିଡେଣ୍ଟ ହେଇଗଲାଣି, କାର୍ ବି ଆକ୍ସିଡେଣ୍ଟ ହେଇସାରିଲାଣି, କିନ୍ତୁ ସେଇଟାକୁ ସେମାନେ ଗୁରୁତ୍ୱର ସହିତ ନେଉନାହାନ୍ତି। ଆମେ ତାଙ୍କ ବି ନଜରକୁ ଆଣିଲୁ।
ଅସୁବିଧା ମୂଳତଃ ଯେତେବେଳେ ବ୍ରିଜ୍ ତିଆରି ହେଲା, ସମସ୍ତେ ଏ ବ୍ରିଜ୍କୁ ଆପ୍ରିସିଏଟ୍ କରୁନଥିଲେ। ଗୋଟେ ଅଷ୍ଟବକ୍ର ଋଷି ଭଳିଆ ବୁଲି ବୁଲିକି ରହିଛି ଏବଂ ଆମେ ସମସ୍ତେ ଭାବୁଥିଲେ ଏଠି ଆକ୍ସିଡେଣ୍ଟ ନିହାତି ହେବ। ଆଉ ବାରମ୍ବାର ଆପ୍ରୋଚ ସତ୍ତ୍ୱେ ଲାଇଟିଂ ଯେଉଁ ବ୍ୟବସ୍ଥା କରାହେଲା, ପୁଣି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ଆମେ ଜାଣିନୁ। ପ୍ରାକ୍ଟିକାଲି ଏ ଲାଇନ୍ କାଟି ଦେଇଛନ୍ତି ଏବଂ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ରାତିରେ ସମସ୍ତେ ଡରି ଡରିକି ଯାଉଛନ୍ତି ଏପଟେ।
ସେପଟେ ସିମିଳିଆ ବ୍ରିଜ୍ରେ ବି ସମାନ ଅବସ୍ଥା। ବର୍ଷା ହେଲେ ଜମି ରହୁଛି ପାଣି। 14 କୋଟି ଟଙ୍କାରେ ନିର୍ମିତ ଏହି ବ୍ରିଜ୍କୁ ମୁଖ୍ୟମନ୍ତ୍ରୀ 6 ମାସ ତଳେ ଉଦ୍ଘାଟନ କରିଥିଲେ। ଆରମ୍ଭରୁ କେତେଦିନ ଏଠାରେ ଆଲୋକ ବ୍ୟବସ୍ଥା ଥିଲା, ହେଲେ ବିଲ୍ ପୈଠ ନ କରିବାରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଏନେଇ ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଶୀଘ୍ର ରିପେୟାରିଂ ହେବ ବୋଲି କହିଛନ୍ତି।
ସେଇଟା ହେଉଛି କ'ଣ କି, ଆମର ଯେଉଁ ଏକ୍ସପାନ୍ସନ୍ ଜଏଣ୍ଟ ଦିଆହେଇଛି ଆଙ୍ଗେଲରେ, ତାର ଆଙ୍ଗେଲରୁ ଗୋଟେ ଟାଙ୍କା ଛାଡ଼ି ଯାଇଛି, ଯାହାଦ୍ୱାରା କି ତା ଉପରେ ଗାଡ଼ି ଚକା ପଡ଼ିଲେ ଆମର ଯେଉଁ ୱାରିଂ କୋଡ଼ 3 ଇଞ୍ଚ ପଡ଼ିଛି ଉପରେ ସ୍ଲାବ୍ ଉପରେ, ସେ ଆଙ୍ଗେଲରେ ବାଡ଼େଇ ହେଇକି ଚକା ସେ ସାଇଡ଼ରୁ କିଛି ଗୋଟେ ଛାଡ଼ି ଦେଇଛି। ତାକୁ ମଧ୍ୟ ଆମେ ରିପେୟାର କରିଦେଇଛୁ। ନାଇଁ, ୱାରିଂ କୋଡ଼ଟା ଯେତେ ଯାହା କଲେ ମଧ୍ୟ ଭାଙ୍ଗିବ, କାରଣ ସେଇଟା ସେଇ ଜିନିଷ ସ୍ଲାବ୍ ଉପରେ କୌଣସି ଲୋଡ଼ ନ ପଡ଼ିବା ପାଇଁ ତାକୁ ଗୋଟେ ପ୍ରୋଟେକ୍ସନ୍ ୱାରିଂ କୋଡ଼ ଦିଆହେବ। ଏଟା ତାକୁ ବୋଧେ ମାନେ କଲାବେଳକୁ ଟିକେ ଦାବିକିରି କରାହେଇଛି, ତାକୁ ଆଉ ଥରେ ରିପେୟାର କରାହେବ। ଆଉ
ପୂର୍ତ୍ତ ବିଭାଗର ଧୂର୍ତ୍ତ କାମ। ଢେଙ୍କାନାଳର ଗେଙ୍ଗୁଟିଆ ବ୍ରିଜର କାମ ସରିବାର 6 ମାସ ନ ପୂରୁଣୁ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଗାତ। ଏପଟେ ସିମିଳିଆ ବ୍ରିଜରେ ବିଭିନ୍ନ ସ୍ଥାନରେ ଜମି ରହୁଛି ବର୍ଷା ଜଳ। କେବଳ ସେତିକି ନୁହେଁ, ବିଦ୍ୟୁତ ବିଲ୍ ପୈଠ ନ କରିଥିବା ହେତୁ ଆଲୋକୀକରଣ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହା ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।